ବିଗତ ଫେବୃଆରୀ ଶେଷ ସପ୍ତାହରୁ ଶିମିଳିପାଳ ସମେତ ସମଗ୍ର ଓଡ଼ିଶାରେ ଚର୍ଚ୍ଚିତ ଖବର ହୋଇ ରହିଛି ଓଡ଼ିଶାର ବନାଗ୍ନି ଘଟଣା। ଏହି ବନାଗ୍ନି ଘଟଣାର ଉପକାର ଓ ଅପକାରକୁ ନେଇ ଚାଲିଛି ସାରା ରାଜ୍ୟରେ ଅନେକ ଚର୍ଚ୍ଚା। ବର୍ତ୍ତମାନ ଆମ ରାଜ୍ୟରେ ଏହାର ପ୍ରଭାବକୁ କମାଇବା ଦିଗରେ ସମସ୍ତେ ପ୍ରଚେଷ୍ଟିତ। ଏହି ବନାଗ୍ନି ଘଟଣାର ଉପକାରିତା ଓ ଅପକାରିତା ମଧ୍ୟରେ ଥିବା ଦ୍ୱନ୍ଦ୍ୱକୁ କମାଇବା ପାଇଁ ଅଧ୍ୟୟନ ଜାରି ରହିଛି ବାଦାମପାହାଡ଼ ରେଞ୍ଜରେ ଅମ୍ବିକା ପ୍ରସାଦ ରିସର୍ଚ୍ଚ ଫାଉଣ୍ଡେସନର ବୈଜ୍ଞାନିକ ଓ ରାଇରଙ୍ଗପୁର ଜଙ୍ଗଲ ବିଭାଗଙ୍କ ଦ୍ୱାରା। ପ୍ରକୃତିର କୋଳରେ ହସୁଥିବା ଏକ ସୁନ୍ଦର ଗାଁ ବାଦାମପାହାଡ଼। ଜୈବ ବିବିଧତା ପରିପୂର୍ଣ୍ଣ ଏହି ଗାଁଟି ଶିମିଳିପାଳର ବାହ୍ୟ ଅଞ୍ଚଳରେ ଅବସ୍ଥିତ ଏବଂ ଏହି ଜଙ୍ଗଲ ଜୀବଜନ୍ତୁରେ ହୃଷ୍ଟପୁଷ୍ଟ ଗାଁଟି ବର୍ତ୍ତମାନ ବନାଗ୍ନି ଯୋଗୁଁ ପାଲଟି ଯାଇଛି ଜୀର୍ଣ୍ଣ ଓ ଶୀର୍ଣ୍ଣ। ସାଧାରଣତଃ ଏହା ବିଶ୍ୱାସ ଯେ ବନାଗ୍ନି ଘଟଣାରେ ରହିଛି ଉଭୟ ଉପକାରିତା ଓ ଅପକାରିତା। ଉପକାରିତା ଯେପରିକି ଉଇ ସଂଖ୍ୟାରେ ହ୍ରାସ। ଏହାର ଅପକାରିତା ହେଉଛି ଗ୍ରୀଷ୍ମ ଋତୁରେ ଦେଖାଯାଉଥିବା ଔଷଧୀୟ ଚେରମୂଳିର ନାଶ ଓ ଏହା ସମେତ ଏହି ଜଙ୍ଗଲ ନିଆଁ ପାଲଟିଯାଏ ବହୁମାତ୍ରାରେ ବାୟୁ ପ୍ରଦୂଷଣର କାରଣ। କିନ୍ତୁ ଏହି ବନାଗ୍ନିର ପ୍ରଭାବ ଉପରେ ଆଜି ମଧ୍ୟ ଦ୍ୱନ୍ଦ୍ୱରେ ରହିଛି ସମଗ୍ର ବିଶ୍ୱ। ଅନେକଙ୍କ ମତରେ ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ଭଲ ହୋଇଥିବା ବେଳେ ଅନେକଙ୍କ ପାଇଁ ଏହା ବିପଦର କାରଣ। ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ଆଲୋଚନା କରିଥିଲୁ ଅନେକ ଆଞ୍ଚଳିକ ଓ ଆଦିବାସୀ ଲୋକଙ୍କ ସହିତ। ବାଦାମପାହାଡ଼ ଅଞ୍ଚଳରେ ବାସ କରନ୍ତି ଅନେକ ଆଦିବାସୀ ସମ୍ପ୍ରଦାୟ। ଏମାନଙ୍କ ମଧ୍ୟରୁ ସାନ୍ତାଳ, ଦେହୁରୀ, କୋହ୍ଲ, ଖଡ଼ିଆ ଇତ୍ୟାଦି ପ୍ରମୁଖ। ସେହି ଆଲୋଚନା ଆମେ ଏଠାରେ ପ୍ରସ୍ତୁତ କରୁଛୁ। ଏମାନଙ୍କ ମତରେ ଜଙ୍ଗଲ ହେଉଛି ତାଙ୍କ ଦେବତା ଓ ପୂଜନୀୟ। ସେମାନେ ଜଙ୍ଗଲରୁ କେନ୍ଦୁ, ଆମ୍ବ, ମହୁଲ, ଶାଳ ଇତ୍ୟାଦି ଫୁଲ ଓ ଫଳ ସଂଗ୍ରହ କରି ନିଜ ଜୀବିକା ଚଳାଇଥାନ୍ତି। ଅନେକ ପର୍ବପର୍ବାଣୀରେ ଜଙ୍ଗଲଜାତ ଦ୍ରବ୍ୟର ବ୍ୟବହାର ମଧ୍ୟ କରିଥାନ୍ତି। ତାଙ୍କ ମତରେ କେତେକ ଦୁଷ୍ଟ ପ୍ରକୃତିର ଲୋକ ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଇ ନିଜର କାମ ହାସଲ କରିଥାନ୍ତି, ଯେପରିକି ନିଆଁ ଲଗାଇ ସାପ, ବିଛା ପରି ବିଷାକ୍ତ ଜୀବଙ୍କ ହତ୍ୟା, ନିଜର ଯାତାୟାତ ପାଇଁ ଜଙ୍ଗଲରେ ରାସ୍ତା, ଜଙ୍ଗଲୀ ଜନ୍ତୁଙ୍କ ଶିକାର, କାଠ ମାଫିଆ ପରି ଦ୍ରବ୍ୟର ସଂଗ୍ରହ, ମହୁଲ ଫୁଲ ସଂଗ୍ରହ ଇତ୍ୟାଦି। ହାତୀଶିକୁଳି ଅଞ୍ଚଳର ଆଦିବାସୀମାନଙ୍କ ମତରେ ସେମାନେ ନିଆଁ ଜାଳନ୍ତି ଜମିର ଉର୍ବରତା ବୃଦ୍ଧି ପାଇଁ। ଏଠାରେ ଆମେ ଦେଖିବାକୁ ପାଇଲୁ ଯେ ନିଆଁ ଧୀରେ ଧୀରେ ଜଙ୍ଗଲମୁଖୀ ହେଉଛି ଏବଂ ଆମେ ସେଠାରେ ତାକୁ ନିୟନ୍ତ୍ରଣ କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ। ନିଆଁ ଜଳିବା ପୂର୍ବରୁ ଓ ପରେ ମଧ୍ୟ ମାଟିରେ ଦେଖାଯାଉଥିଲେ ଛୋଟ ଛୋଟ କୀଟପତଙ୍ଗ। ଆମେ ଜଣେ ଆଦିବାସୀ ସ୍ତ୍ରୀଙ୍କ ସହିତ ଆଲୋଚନାରୁ ଜାଣିବାକୁ ପାଇଲୁ ଯେ ଅଗ୍ନିକାଣ୍ଡ ପରେ ତୃଣଭୋଜୀଙ୍କ ପାଇଁ ଖାଦ୍ୟର ଅଭାବ ସୃଷ୍ଟି ହେଉଛି, ତେଣୁ ତାଙ୍କ ମତରେ ବନାଗ୍ନି ହେଉଛି ଅହିତକାରୀ। ସେଠାରେ ଆମେ ନିଆଁ ଲାଗିଥିବା ଓ ନ ଲାଗିଥିବା ଅଞ୍ଚଳ ଓ ତା ସହିତ ଜମିର ମଧ୍ୟ ପରୀକ୍ଷଣ କରିଥିଲୁ। ସେଠାରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ବନାଗ୍ନି କେବଳ ମୃତ୍ତିକାର ଉପରିଭାଗରେ ଲାଗି ପାଉଁଶରେ ପରିଣତ ହୋଇଯାଇଛି, ଯାହା ମାଟିରେ ମିଶି ମାଟିର ଉର୍ବରତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ମାଟି ତଳେ ଥିବା ଚେର ମଧ୍ୟ ଅକ୍ଷୁଣ୍ଣ ରହିଛି, ଯାହାଫଳରେ ପ୍ରଥମ ବର୍ଷ ପରେ ଜୈବ ବିବିଧତାର କ୍ଷୟ ଓ ଅକ୍ଷୟର କଳନା କରାଯାଇପାରିବ। ଆମେ ଅନ୍ୟ ଏକ ପରିବାର ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ଏହା ଜାଣିବାକୁ ପାଇଲୁ ଯେ ସେମାନେ ଛୋଟ ଅଞ୍ଚଳରେ ନିଆଁ ଲଗାନ୍ତି ଭଲ ଶାଳପତ୍ର ସଂଗ୍ରହ କରିବା ପାଇଁ ଏବଂ ନିଜ ଯାତାୟାତ ରାସ୍ତା ସଫା କରିବା ପାଇଁ। ବୋଧେ ସେହି ନିଆଁ ବିକଟାଳ ରୂପ ନେଇଯାଏ ଓ ଯାହାର ନିୟନ୍ତ୍ରଣ ପାଇଁ ଜଙ୍ଗଲ ବିଭାଗୀୟ ଅନେକ ସଂଘର୍ଷ କରିଥାନ୍ତି।
ଲୋକମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ କହିଲା ଭଳିଆ ତାଙ୍କର ଜଙ୍ଗଲ ସଫା ହେଲେ ସେମାନେ ବୁଲି ପାରିବେ, ଲୁଚି ଲୁଚି ସେମାନେ ଶିକାର କରିପାରିବେ। ଇଏ ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି।
ଅନେକ ଆଦିବାସୀ ଓ ଜଙ୍ଗଲ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା, ଲିଖିତ ତଥ୍ୟ ଓ ଚଳଚ୍ଚିତ୍ର ଅଧ୍ୟୟନ ପରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏଠାରେ ଅନେକ ସଚେତନତା ଅଭିଯାନର ଆବଶ୍ୟକତା ରହିଛି ଓ ମହୁଲ ଫୁଲ ପରି ଅନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହର କିଛି ବିକଳ୍ପ ରାସ୍ତା ବା ପଦ୍ଧତିର ଆବଶ୍ୟକତା ରହିଛି। ଡିସେମ୍ବର ମାସ ପୂର୍ବରୁ ନିୟନ୍ତ୍ରିତ ବନାଗ୍ନିକୁ ଦୃଷ୍ଟିରେ ରଖି ଏହା ଉପରେ ଆଲୋଚନାର ମଧ୍ୟ ଆବଶ୍ୟକତା ରହିଛି। ଆଶା କରୁଛୁ ଯେ ଉତ୍ତମ ଉପାୟ ଓ ବୈଜ୍ଞାନିକ ପଦ୍ଧତି ଆମକୁ ଏହି ବନାଗ୍ନିର ନିୟନ୍ତ୍ରଣ ପାଇଁ ସକ୍ଷମ କରିବ। ଶୀଘ୍ର ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନେକ ବୈଜ୍ଞାନିକ ତଥ୍ୟ ପ୍ରଦାନ କରିବୁ। ଜୁହାର।